ଇସ୍ରୋ ରଚିଲା ଇତିହାସ। ଆଜି ଆଉ ଏକ ମାଇଲଖୁଣ୍ଟ ଛୁଇଁଲା ଇସ୍ରୋ। ସକାଳ ୯ଟା ୧୭ ମିନିଟରେ ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ ସେଣ୍ଟରରୁ ଏସଏସଏଲଭି-ଡି-3 ରକେଟ ଉତକ୍ଷେପଣ କରିଛି। ତତ୍ସହିତ ନୂଆ ପୃଥିବୀ ପର୍ଯ୍ୟବେକ୍ଷଣ ସାଟେଲାଇଟ୍ EOS-8 ଏବଂ ଏକ ଛୋଟ ଉପଗ୍ରହ SR-0 ଡେମୋସାଟ୍ ଉତକ୍ଷେପଣ କରାଯାଇଛି। ଏହି ଦୁଇଟି ଉପଗ୍ରହ ପୃଥିବୀଠାରୁ 475 କିଲୋମିଟର ଉଚ୍ଚରେ ଏକ ବୃତ୍ତାକାର କକ୍ଷପଥରେ ସ୍ଥାପିତ କରି ଇତିହାସ ରଚିଛି ଇସ୍ରୋ।
Minus 20 seconds. Minus 15 seconds. 10, 9, 8, 7, 6, 5, 4, 3, 2, 1, 0. Plus 5 seconds.
Normal.
Superb liftoff of SSLV D3 EOS-08 mission. Sleek rocket searing through the skies.
जी हाँ, यह सफलतापूर्वक उत्थापन SSLV D3 launch vehicle का।
20 seconds.
और यह अपने उद्दिष्ट दिशा की ओर बढ़ चला है।
ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଶା ନ୍ୟୁଜ୍।